ପଶ୍ଚିମବଙ୍ଗରେ ବାରମ୍ବାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନଙ୍କୁ ହତ୍ୟା କରାଯାଉଛି ଏବଂ ସେଠାରେ ଥିବା ମମତା ସରକାର ଏହାକୁ ପ୍ରଶ୍ରୟ ଦେଉଥିବା ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ କଚେରୀ ଛକରେ ବିରୋଧ ପ୍ରଦର୍ଶନ କରାଯିବା ସହିତ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି ଓ ରାଷ୍ଟ୍ରପତିଙ୍କ ଶାସନ ଜାରି କରିବାକୁ ଦାବି କରାଯାଇଛି। ଏଥିରେ ଜିଲ୍ଲା ସଂଯୋଜକ ଅନ୍ତର୍ଯାମୀ କରଣ ଓ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ରାଷ୍ଟ୍ରପତି ଶାସନ ଆମର ଦାବି,
ଆମର ଦାବି, ଆମର ଦାବି।
ରାଷ୍ଟ୍ରପତି ଶାସନ ଆମର ଦାବି,
ଆମର ଦାବି, ଆମର ଦାବି।
ମମତା ବାନାର୍ଜୀ ହାୟ ହାୟ, ମମତା ଚୁଡ଼େଲ ହାୟ ହାୟ, ମମତା ବାନାର୍ଜୀ ହାୟ ହାୟ।
ବଜରଙ୍ଗ ଦଳ ସଂଯୋଜକ। ପଶ୍ଚିମବଙ୍ଗରେ ଯେନ୍ତା ହିନ୍ଦୁମାନଙ୍କର ଉପରେ ଯେନ୍ ଅତ୍ୟାଚାରକେ ନେଇକରି ମମତା ସରକାର ଯେନ୍ ପ୍ରୋତ୍ସାହନ ଦଉଛେ, ସେତାର ପ୍ରତିବାଦରେ ଆଜି ସାରା ଭାରତରେ ବଜରଙ୍ଗ ଦଳ ତରଫରୁ ଆଜି ମମତା ବାନାର୍ଜୀ ପୁତଲା ପୋଡ଼ାବାର ସହିତ ବହୁତ ଘୋର ପ୍ରତିବାଦ। ଦିନ ତଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ପରିବାର ତାଙ୍କର ହତ୍ୟା କରାଗଲା।
ଉପରେ କର, ଉପରେ କର।
ଆରୁ ବିଗତ କିଛି ଦିନ ହେଲା 84 85ଟା ଆମର ହିନ୍ଦୁମାନଙ୍କୁ ହତ୍ୟା କରାଗଲାନ। ସେଥିର ପ୍ରତିବାଦରେ ସାରା ଭାରତରେ ଆଜି ବଜରଙ୍ଗ ଦଳ ତରଫରୁ ତାର ଦୃଢ଼ ନିନ୍ଦା କରବାର ସହିତ ମମତା ବାନାର୍ଜୀର କୁଶପୁତ୍ତିକା ଦାହ କରାଯାଉଛେ। ଆରୁ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ବଜରଙ୍ଗ ଦଳର ଦାବି ଅଛି।
ଉପରେ ଟେକ୍ ନ।